ଯମୁନା ନଦୀ କୂଳରେ ଗୋପୀଙ୍କ ବସ୍ତ୍ରହରଣ, ଆଉ ଏପଟେ କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ଆୟୋଜିତ ହୋଇଛି ରଙ୍ଗସଭା। ଗତକାଲି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନରେ ମଞ୍ଚସ୍ଥ ହୋଇଥିଲା ବିଭିନ୍ନ ଦୃଶ୍ୟ। ଗୋପପୁରରେ ଶ୍ରୀକୃଷ୍ଣ ତାଙ୍କ ଲୀଳାଖେଳା ଜାରି ରଖିଥିବା ବେଳେ ରାଧାଙ୍କ ପ୍ରେମରେ ପଡ଼ି ରାସଲୀଳା କରୁଛନ୍ତି। ଗତକାଲି ଧନୁଯାତ୍ରାରେ ଅମ୍ବାପଲ୍ଲୀର ଜିରା ନଦୀ କୂଳରେ ଗୋପୀଙ୍କ ବସ୍ତ୍ରହରଣ ଦୃଶ୍ୟ ଅଭିନୀତ ହୋଇଥିଲା। ସେପଟେ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ମଥୁରାରେ ଆୟୋଜିତ ହୋଇଛି ରଙ୍ଗସଭା। ଧନୁଯାତ୍ରାର ଷଷ୍ଠ ଦିନରେ ଗତକାଲି କଂସଙ୍କ ରାଜଦରବାରରେ ଉପସ୍ଥିତ ଥିଲେ ଅନ୍ତର୍ଜାତୀୟ ମହିଳା କ୍ରିକେଟର ମାଧୁରୀ ମେହେଟା। ସେଭଳି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ରାଜଦରବାରର ରାଜ ଆତିଥ୍ୟ ଗ୍ରହଣ କରିଥିଲେ। ତେବେ ରାଜ୍ୟରେ ଶିଶୁ ଶ୍ରମିକ ଦାଦନ ସମସ୍ୟା ରୋକିବା ଲାଗି ମନ୍ତ୍ରୀଙ୍କୁ ତାଗିଦ କରିଥିଲେ କଂସ ମହାରାଜା। ଆଜି ଧନୁଯାତ୍ରାର ସପ୍ତମ ଦିନରେ ଗୋପୀଙ୍କ ଦଧି ବିକ୍ରି, ରାଧାକୃଷ୍ଣଙ୍କ ନାବକେଳି ଆଦି ଦୃଶ୍ୟ ଅଭିନୀତ ହେବ।
ଆଜି ଆମେ ମଥୁରା ଘାଟକୁ ଦହି ବିକିବା ଲାଗି ଯାଇଥିଲୁ। ସେତେବେଳେ ଆମେ ଫେରିଲା ବେଳେ ଯମୁନା ଘାଟରେ ଗାଧବାର ବେଳେ କୃଷ୍ଣ, ନଟଖଟିଆ କୃଷ୍ଣ ଆମର ବସ୍ତ୍ର ଚୁରାଇ ନେଲେ। ବହୁତ କାକୁତି ମିନତି କରି ମାଗିଲୁ, ସେତେବେଳେ ଯାଇକି ସେ ଦେଲେ।